କୋର୍ ଜାଭାକୁ ପୁରା ତମମାନଙ୍କୁ ପୁରା ପାଣି କରିଦେବାକୁ ପଡ଼ିବ କି ଥିଓରିଟିକାଲି ପୁରା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଯେମିତି ଯାହା ବି ପଚାରିଲେ, "What is Java?" ଜାଭାର features. ତ ଗାଇସ୍, ତମମାନଙ୍କୁ ଯୋଉ କହୁଥିଲି ହ୍ୱାଇଟ୍ ବୋର୍ଡଟା ଆମେ କିଣିଥିଲୁ ତିନି ଜଣ ମିଶିକି। ସୋ ଗାଇସ୍, ସେଇ ହ୍ୱାଇଟ୍ ବୋର୍ଡଟା ମୁଁ ପଛରେ ଅଛି, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ମୋ ସାଙ୍ଗଟା ଯିଏ ମୋ ରୁମମେଟ୍ ଥିଲା, ତାର ହାଇକ୍ ମିଳିଲା ଆଣ୍ଡ ମୋତେ କାଲି କଲ୍ କରିଥିଲା। 6.35 LPAରେ ତାକୁ ହାଇକ୍ ମିଳିଛି। So hey guys, welcome back to my another video. I hope you all well. Actually ଆଜିର ଭିଡ଼ିଓ ବହୁତ ଇନଫର୍ମେସନ୍ ଭିଡ଼ିଓ ବନେଇବାକୁ ଯାଉଛି, ଯେଉଁଟାକି ମୋର ଏକ୍ସପିରିଏନ୍ସ, ଯେତେବେଳେ ମୁଁ ଜେ ସ୍ପାଇଡର କରୁଥିଲି ସେଇ ଟାଇମ୍ର ମୋର ଏକ୍ସପିରିଏନ୍ସ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଏଇ ଭିଡ଼ିଓରେ। ଭିଡ଼ିଓକୁ ପ୍ଲିଜ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, because ମୁଁ ମୋର ଫୁଲ୍ ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛି ଏଇ ଭିଡ଼ିଓରେ, JS Spider related, job related, IT related, କେମିତି ତମମାନଙ୍କୁ ପ୍ଲେସମେଣ୍ଟ ମିଳିବ, କେମିତି ତମମାନେ ପ୍ଲେସମେଣ୍ଟ କ୍ରାକ୍ କରିପାରିବ, କେମିତି କନଫିଡେଣ୍ଟଲି କଥା ହେବ, କେମିତି ଇଂଲିଶ କହିବ, ଯାହା ବି କିଛି ଅଛି, all those things I will share in this video. ଭାଇ, ବହୁତ ଜଣ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ଭାଇ, ଇଂଲିଶ ଆମେ କେମିତି କହିବୁ? ଆମେ ଓଡ଼ିଆ ମିଡ଼ିୟମରୁ ବିଲଙ୍ଗସ୍ କରୁଛୁ, ଆମେ ଯାହା ବି କିଛି ପଢ଼ିଛୁ ଓଡ଼ିଆ ମିଡ଼ିୟମରୁ ପଢ଼ୁଛୁ, ଆମର ଇଂଲିଶ ବହୁତ ପ୍ରୋବ୍ଲେମ୍, ଇଂଲିଶ ଆମେ କହିପାରୁନୁ। ସୋ ଗାଇଜ୍, ତମମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ମୁଁ ବି ଯେତେବେଳେ ଜୟ ସ୍ପାଇଡର ଜଏନ୍ କରିଥିଲି, that time ମୋର ବି ଏତେ ଇଂଲିଶ କମ୍ୟୁନିକେସନ୍ ଠିକ୍ ନଥିଲା, because ମୁଁ ବି ଓଡ଼ିଆ ମିଡ଼ିୟମରୁ ପଢ଼ିକି ଆସିଥିଲି ଆଣ୍ଡ ଓଡ଼ିଶାରେ ରହୁଥିଲି। ଯେହେତୁ ବାଙ୍ଗାଲୋରରେ ରହିଲେ, ମାନେ ମୁଁ ଯେଉଁ ଏରିଆରେ ରହୁଥିଲି ସେଠି ମୋର ଯେଉଁ ଫ୍ରେଣ୍ଡ ସର୍କଲ୍ ବନିଥିଲେ, ସେମାନେ ଆକ୍ଚୁଆଲି ସାଉଥର ଥିଲେ। ତ ସେମାନଙ୍କୁ ଓଡ଼ିଆ, ହିନ୍ଦୀ ଜଣା ନଥିଲା। ସେମାନଙ୍କୁ ଆଟଲିଷ୍ଟ କନ୍ନଡ଼ରେ କଥା ହୁଅ ୟା ଫିର୍ ତେଲେଙ୍ଗାନା ଯେଉଁମାନେ ଆନ୍ଧ୍ରା ସାଇଡ଼୍ର ଥିଲେ ତାଙ୍କୁ ଆନ୍ଧ୍ରାରେ କଥା ହୁଅ, ଅଦରୱାଇଜ ଇଂଲିଶରେ କଥା ହୁଅ। ସୋ ଗାଇଜ, ମୁଁ ଇଂଲିଶ ଟୁ ଇଂଲିଶ କଥା ହଉଥିଲି ସେଇ ଟାଇମ୍ରେ। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, I no, but communication ଠିକ୍ ହେଇଗଲା। ତ ସେମିତି ବି ଯେଉଁମାନେ ବି କୋର୍ସ କରିବ, ସେମାନେ ମାନେ ଏମିତି ଫ୍ରେଣ୍ଡ ସର୍କଲ୍ ବନାଅ ଯୋଉଥିରେ କି ତମମାନଙ୍କୁ କିଛି ଶିଖିବାକୁ ମିଳିବ, ନା କି ମୁଁ ମୋ କମ୍ଫର୍ଟେବଲ ଜୋନ୍ରେ ରହିବି, ଯେମିତିକି ଓଡ଼ିଶାର ପିଲା ହେଲେ କି ହିନ୍ଦୀ ପିଲା ହେଲେ ତାଙ୍କ ସହିତ ଡେଲି କଥାବାର୍ତ୍ତା ହେଲେ, ଯାହା ବି ଇଣ୍ଟରାକ୍ଟ କଲି, ତ ସେଇଟା ବହୁତ ପ୍ରୋବ୍ଲେମ୍। ତ ତମମାନେ ଚାହିଁବ ଯେ ଯୋଉଥିରୁ ତମମାନଙ୍କୁ ଗ୍ରୋଥ୍ ମିଳିବ, ଯୋଉଥିରୁ ତମମାନେ ଯୋଉଥିପାଇଁ ଆସିଛ, ଯୋଉମାନଙ୍କୁ ଯୋଉ ଜିନିଷ ତମର କମି ଅଛି, ସେ ଜିନିଷକୁ କେମିତି ଓଭରକମ୍ କରିବ, that is up to you only. ତ ମୁଁ ବି ସେମିତି କରିଥିଲି। ତ ସେମିତି କରିକି ଡେଲି ପ୍ରାକ୍ଟିସ୍ କରିବ। ଯେତେବେଳେ ଯାହା ବି ଦିନଟା ସରିଗଲା, ସରିଲା ପରେ ଯେତେବେଳେ ପିଜିକୁ ତମେ ରିଟର୍ନ କରିବାକୁ ଆସ, ପିଜିରେ ଆସିଲା ପରେ ତମେ ସେ ଡେଲିରେ ଆଜିର କ'ଣ କଲ କ'ଣ ନାହିଁ, ମିରର ସାମ୍ନାରେ ଛିଡ଼ା ହବ, ନିଜ ବିଷୟରେ କହିଦବ ଯେ today I did this things, this things, this things. ଏମିତି ହିଁ କରିକି ମୁଁ ଧୀରେ ଧୀରେ ମୋ କମ୍ୟୁନିକେସନକୁ ସୁଧାରିଥିଲି। ଯେତେବେଳେ ମୁଁ ମୋ ସିକ୍ରେଟ କଥା କହୁଛି, ଯେତେବେଳେ ମୁଁ ମାନେ ଜେ ସ୍ପାଇଡର କରୁଥିଲି, ସେଇ ଟାଇମରେ ମୁଁ ଗୋଟେ ମାର୍କର, ଗୋଟେ ହ୍ୱାଇଟ୍ ବୋର୍ଡ କିଣିକି ରଖିଥିଲି ଆଣ୍ଡ ଆମ ରୁମମେଟ୍ ଯିଏ ଥିଲେ, ଆମେ ତିନି ଜଣ ମିଶିକି ପଢୁଥିଲୁ। ତିନି ଜଣ ଆମେ କ'ଣ କରୁନା, ରାତିରେ 11ଟା ବେଳେ ଆମେ ଡେଲି ଦେଢ଼ ଘଣ୍ଟା ପ୍ରେଜେଣ୍ଟେସନ ଦଉ। ଯାହା ପଢା ହେଲା, ଯାହା ନାହିଁ, ସିଏ ଯାହା ପଢିଲା କିଛି ନୂଆ ଟପିକରେ, ସେ ଯାହା ପଢିଲା ସେ ସେଟାକୁ ଡେସ୍କ୍ରାଇବ୍ କରିବ, ମୁଁ ଯାହା ପଢିଲି ମୁଁ ସେଟା ଡେସ୍କ୍ରାଇବ୍ କରିବି। ଏମିତି ଆମେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜଣକା ଅଧଘଣ୍ଟା ଅଧଘଣ୍ଟା କରିକି ଆମେ ତିନି ଜଣ କରୁଥିଲୁ। ସୋ ଏଇଟା ଗୋଟେ ସିକ୍ରେଟ ଟିପ୍ସ ଥିଲା। ତ ଏଇଟା ତମମାନେ ବି ଆପ୍ଲାଏ କରିପାରିବ because ଦେଖ, ତମମାନେ ଜେ ସ୍ପାଇଡର କରିବା ଆସିଛ ମାନେ ତମମାନେ ଜବ୍ ପାଇଁ ଆସିଛ। ଏକ୍ସେପ୍ଟ ଜବ୍ ତମମାନଙ୍କ ଲାଇଫରେ କିଛି ନାହିଁ। ୱିଦିନ୍ 6 ଟୁ 7 ମନ୍ଥ ତମକୁ ଯାହା ହେଲେ ବି ଗୋଟେ ଜବ୍ କରିବାକୁ ପଡିବ। ତ ଏଇ ସବୁ ଜିନିଷ ମୁଁ କରିଥିଲି ଯେତେବେଳେ ମୁଁ ଜେ ସ୍ପାଇଡରରେ ଥିଲି। ତ ଗାଇସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ତମମାନେ ଯୋଉ ଜିନିଷଟା ଆଜି ପଢିଲି, ଧର ମୁଁ ଆଜି ଗୋଟେ ଜିନିଷଟା ପଢିଲି, ନୂଆ ଜିନିଷଟା ମତେ ନୂଆ ଲାଗିଲା ସେଇ ଟପିକ୍, ତ ସେଇ ଟପିକକୁ ନା ତମେ ଏକ୍ସପ୍ଲେନ୍ କର। ମାନେ ନିଜ ନିଜ ଯାହା ବି ପଢିଲ, ଯେତେ ମାନେ ପଢିଲାଟା ମ୍ୟାଟର କରେନି, ପଢି ସାରିଲା ପରେ ତମେ ତାକୁ କେତେ ଏକ୍ସପ୍ଲେନ୍ କଲ, କେତେ ଭଲସେ ଜଣଙ୍କୁ କହିପାରିଲ, that is most important thing, okay? କାହିଁକିନା ଇଣ୍ଟରଭ୍ୟୁରେ ତମମାନଙ୍କୁ କନଫିଡେନ୍ସ ଦରକାର, କାହିଁକିନା ଅଚାନକ କୋଉ ଟାଇପ୍ର କୋଶ୍ଚିନ୍ ଆସିବ ତମେ ବି ଜାଣିନ, ବଟ୍ ତମକୁ କେମିତି କରିକି ସେଟାକୁ ମ୍ୟାନେଜ କରିବାର ଅଛି ସେ ଆନ୍ସରଟା କହିକି। ତ ସବୁବେଳେ କ'ଣ କରିବ ନା, ଯେତେବେଳେ ବି ତମମାନେ ପଢୁଛ ଜିନିଷଟାକୁ, ପଢି ସାରିଲା ପରେ ତାକୁ ନା କହିବାକୁ ଟ୍ରାଏ କର, କାହାକୁ ଗୋଟେ କୁହ। ଅଦରୱାଇଜ ତମ ଫ୍ରେଣ୍ଡ ମାନେ ଯୋଉ ଅଛି, ଜେ ସ୍ପାଇଡର ମକ୍ ଚାଲୁଥିବ, ମକ୍, ସେଇ ଜେ ସ୍ପାଇଡର ମକ୍ ତ ମୁଁ ଜାଣି, ତମେ ଇଭେନ୍ ତମ ଫ୍ରେଣ୍ଡ ସହିତ ଯେ ପିଜି ରୁମମେଟ୍ ହେଲା, ତାକୁ କୁହ ଯେ ଭାଇ, ମୁଁ ଆଜି ଏଇ ଟପିକଟା କହୁଛି, କେମିତି କ'ଣ ଅଛି କହ, ଶୁଣୁ ତୁ, ଏମିତି କିଛି ତମେ ଡିସ୍କସ୍ କର, ଡିସ୍କସ୍ କର। କାହାକୁ କୁହ ଯେ ମକ୍ ଦିଅ, ମକ୍ ଦେଇ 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 ଧୀରେ ଧୀରେ କନଫିଡେନ୍ସ ଆସିବ। ଏମିତି ନାହିଁ ଯେ ଭାଇ ମତେ ମାନେ ଜଡ଼େ ଫାଷ୍ଟ ପ୍ରୋବ୍ଲେମ ହବ, I no, ବହୁତ ମାନେ ଡିଫିକଲ୍ଟିଜ ଫେସ୍ କରିବ, କନଫିଡେନ୍ସ ଲେଭେଲ ଲୋ ହବ, because ତମେ ଆନ୍ସର କରିପାରୁନଥିବ। ତାପରେ ଧୀରେ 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 ଟ୍ରାଏ କର, ଟ୍ରାଏ କର, ଚାଲେ ସେଇ ରିପିଟ୍ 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 ହବ, ଦେନ୍ ତାପରେ ଠିକ୍ ହେଇଯିବ। ତମେ ଜାଣିପାରିବ ଯେ ହଁ, ମୁଁ ଏବେ କନଫିଡେଣ୍ଟ ହେଇଗଲି, now I can go and I can give interview. Like that only I did. ତ ଏଇସବୁ ଜିନିଷ ମୁଁ କରିଥିଲି ସେଇ ଟାଇମ୍ରେ। ମନେ ପଡ଼ୁଛି ୱାନ୍ ଇୟର୍ ପୂର୍ବର କଥା। ତ ମୋ ରୁମମେଟ୍ ଭଲ ଥିଲା ବହୁତ। ଆମେ ତିନି ଜଣ, ତିନି ଜଣଙ୍କର ମାନେ ମୋର ଯିଏ ଗୋଟେ ଖୁସି ଲାଗିଲା ଶୁଣିକି। କାଲି ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ବନେଇଲି କଣ ପାଇଁ? କାଲି ଆକ୍ଚୁଆଲି ମୋ ସାଙ୍ଗଟା ଯିଏ ମୋ ରୁମମେଟ୍ ଥିଲା, ତାର ହାଇକ୍ ମିଳିଲା ଆଣ୍ଡ ମୋତେ କାଲି କଲ୍ କରିଥିଲା। 6.35 LPAରେ ତାକୁ ହାଇକ୍ ମିଳିଛି ଯେଉଁ କମ୍ପାନୀ ଥିଲା। ଆଉ ଜଣେ ମୋ ଫ୍ରେଣ୍ଡ TCSରେ ଅଛି। ତ ଏଇସବୁ ଜିନିଷ ତମମାନଙ୍କୁ ଜାଣିବା ଦରକାର ଆଜ ଷ୍ଟୁଡେଣ୍ଟ। ତମମାନେ ଏବେ ଯଦି ଜେ ସ୍ପାଇଡର କରୁଛ ୟା ଫିର୍ ଯେଉଁମାନେ କଲେଜରେ ଅଛ, ଚାହୁଁଛ ଯେ ଜେ ସ୍ପାଇଡର ଆସିକି ଜଏନ୍ କରିବା ପାଇଁ, ତ ଏଇସବୁ ଜିନିଷ ତମମାନଙ୍କୁ ଜାଣିବା ନିହାତି ଦରକାର। ଆଜ୍ ଏ ମୁଁ ମୋ ଏକ୍ସପିରିଏନ୍ସ, because ମୁଁ ଏକ୍ସପିରିଏନ୍ସ କରିଛି, ଓକେ, ସୋ ସେଇ ଜିନିଷଟା ତମମାନଙ୍କୁ ମୁଁ ସେୟାର କରୁଛି। ସୋ ଆଉ ଗୋଟେ କଥା ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଓକେ। ଯାହାର ଜାଭାର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। କୋର୍ ଜାଭାକୁ ପୁରା ତମମାନଙ୍କୁ ପୁରା ପାଣି କରିଦେବାକୁ ପଡ଼ିବ, ଓକେ। ଥିଓରିଟିକାଲି ପୁରା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଯେମିତି ଯାହା ବି ପଚାରିଲେ, "What is Java?" ଜାଭାର features, ତାପରେ multiple inheritance, ambiguity problem, diamond problem, OOPS concept, ପୁରା ସବୁ କିଛି, ଆକ୍ସେସ୍ ମୋଡିଫାୟର, ଇଣ୍ଟରଫେସ୍ ହେଲା, କଲେକ୍ସନ ଫ୍ରେମୱାର୍କ ହେଲା, ଏକ୍ସେପସନ୍ ହ୍ୟାଣ୍ଡଲିଂ ହେଲା, ମଲ୍ଟି ଥ୍ରେଡିଂ ହେଲା, ଏସବୁ ଜିନିଷ ତମମାନଙ୍କୁ ପୁରା ମାନେ କଣ କହିଲ ଦିମାଗରେ ରଖିବାକୁ ପଡ଼ିବ। ମାନେ ସେଇ ଟପିକରୁ ଯାହା ବି କ୍ୱେଶ୍ଚିନ୍ସ ଆସିବ, ଫଟାକ ସେ ତମକୁ ଆନ୍ସର ଯେମିତି ଦେଇପାରୁଥିବ। Core Java and SQL is enough for getting a placement. Questions ମୁଁ ଯାହା ବି କିଛି ମୋ ବେଳେ ପ୍ରିପେୟାର କରିଥିଲି, ମୁଁ ହ୍ୟାଣ୍ଡ ରିଟେନ୍ ତାକୁ ହାତରେ ଲେଖିଥିଲି। ଆଉ ଆନ୍ସର ଗୁଡ଼ା ସବୁ ମୋ ରିଲେଟେଡ୍ ଆନ୍ସର ଥିଲା। ମୁଁ HR question ଯାହା ବି ଥିଲା, ମୁଁ ମାନେ ଗୁଗଲରୁ କପି ପେଷ୍ଟ କରିନଥିଲି। ମୋ ନିଜର ଯାହା ବି କିଛି ଅଛି, ମୁଁ ଯାହା କିଛି କିଛି ଆଡ୍ କରିକି ମୁଁ ସେସବୁ ଜିନିଷ ପୁରା ଲେଖିକି ରଖି, ସେସବୁ ଜିନିଷ ମୁଁ ସର୍ଚ୍ଚ କରିବି। ଯଦି ମୋତେ ମିଳିଲା ତ ତାର ଗୋଟେ PDF ବନେଇକି ମୁଁ ଡ୍ରାଇଭ୍ରେ ପକେଇଦେବି। ଲିଙ୍କରେ ତମମାନଙ୍କୁ ସେଇ ଜିନିଷ ମିଳିଯିବ, ଜାଭା ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ସ, ଏସ୍କ୍ୟୁଏଲ୍ର କ୍ୱେଶ୍ଚିନ୍ସ ହେଲା। ଆଉ ଗୋଟେ ଜିନିଷ ହେଲା, ଯେଉଁମାନଙ୍କୁ ନୋଟ୍ସ ଦରକାର, ଓକେ, ଯେଉଁମାନଙ୍କୁ ନୋଟ୍ସ ଦରକାର, ଆକ୍ଚୁଆଲି ମୁଁ ଯେଉଁଠି ଜେ ସ୍ପାଇଡର ଜଏନ୍ କରିଥିଲି, ମୋ ପାଖରେ ଜେ ସ୍ପାଇଡର୍ସର ଫୁଲ୍ ପ୍ୟାକେଜ୍ ଅଛି। 32,000 ସମଥିଙ୍ଗ କେତେ ଖର୍ଚ୍ଚ କରିକି ମୁଁ ଜେ ସ୍ପାଇଡର ଜଏନ୍ କରିଥିଲି। ତାର ଯେତିକି study material, HTML, CSS, JavaScript, core Java, Hibernate, JDBC, servlet, okay, ବହୁତ କିଛି, SQL, ସବୁ ନୋଟ୍ ମୋ ପାଖରେ ଅଛି। ତ ଯେଉଁମାନଙ୍କୁ ରିଏଲି ନୋଟ୍ ଦରକାର, ତ ମତେ ଇନଷ୍ଟାଗ୍ରାମରେ DM କର ତମମାନେ। ଗାଇଜ, ଏଇସବୁ ଥିଲା ଆଜିର ଭିଡ଼ିଓରେ। ମାନୁଛି ମୁଁ ତମମାନଙ୍କୁ ପ୍ରପରଲି ଭିଡ଼ିଓ ଦେଇପାରୁନି। ଅଲରେଡି ୱାନ୍ ମନ୍ଥ ହେଇଗଲାଣି ମୁଁ ଭିଡ଼ିଓ ବନେଇ ନଥିଲି। ତ ଆଜି ଗୋଟେ ମାସେ ପରେ ମୁଁ ଭିଡ଼ିଓ ବନଉଛି। ଆଉ ସେଟା ବି ମୁଁ କେତେବେଳେ ଭିଡ଼ିଓ ବନଉଛି? ମତେ ଏବେ ଅଫିସ ଯିବାର ଅଛି, ତ ମତେ 15 ମିନିଟ୍ ମିଳିଲା। ତ ସେଇ 15 ମିନିଟ୍ରେ ମୁଁ ଭାବିଲି ଯେ ଗୋଟେ କିଛି ତମମାନଙ୍କ ସହିତ ସେୟାର କରିଦିଏ, because weekend ଆସୁଛି। ତ ଭାବୁଛି ୱିକେଣ୍ଡରେ ଭିଡ଼ିଓଟା ଏଡିଟ୍ କରିକି ପକେଇଦେବି। ଗାଇଜ, ମୁଁ ୟୁଟ୍ୟୁବ ଚ୍ୟାନେଲକୁ ତମମାନଙ୍କୁ କହୁଛି, ମୋ ଲାଇଫରେ କେବେ ବି ମୋ ୟୁଟ୍ୟୁବକୁ ମୁଁ କ୍ୱିଟ୍ କରିବିନି। ଯେତେବେଳେ ମୋତେ ଟାଇମ୍ ମିଳିବ, ଯାହା ବି ମିଳିବ, ମୋ ଲାଇଫରେ ଏକ୍ସପିରିଏନ୍ସ, ଏବେ ଆକ୍ଚୁଆଲି ମୁଁ ଏକ୍ସପିରିଏନ୍ସ ଗେନ୍ କରୁଛି, ଓକେ, ଏଇସବୁ ଜିନିଷ ମୋତେ ଖୁସି ଲାଗିବ ତମମାନଙ୍କ ସହିତ ମୁଁ ସେୟାର କରିବା ପାଇଁ। ତ ଏବେ ହେଉଛି ଗୋଟେ ଲର୍ଣ୍ଣିଂ ଫେଜ୍ ଆଣ୍ଡ ଏବେ ହେଉଛି ଗୋଟେ ମାନେ ଡିଫିକଲ୍ଟି ଫେଜ୍ ଚାଲିଛି। ତ ସେଇଥିରେ ବି ଟାଇମ୍ ବାହାର କରିକି ତମମାନଙ୍କୁ ମୁଁ ଭିଡ଼ିଓ ହେଉଛି, because I no guys, ତମମାନଙ୍କୁ କ'ଣ କହିବି, ମୋର ଜେ ସ୍ପାଇଡର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବ, ତମମାନେ ଜାଣିପାରିବ। ଆଣ୍ଡ ବହୁତ ଜଣ ସେଇ ଭିଡ଼ିଓରୁ ହେଲ୍ପ ପାଉଛନ୍ତି, କଲ୍ କରୁଛନ୍ତି, ପଚାରୁଛନ୍ତି ତାଙ୍କ କ୍ୱେରିଜ୍ ଗୁଡ଼ା। ତ ମୋତେ ବହୁତ ଭଲ ଲାଗୁଛି। ଆଉ ବାସ୍, ଭାଇକୁ ଏମିତି ସପୋର୍ଟ କର, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାକୁ ଭୁଲିବନି। ଆଉ ଏମିତି କିଛି information related videos, travel related videos, ଏଇସବୁ ଜିନିଷ ମୋର ପ୍ୟାସନ୍ ମୋତେ ସେୟାର କରିବାର, ତ ମୁଁ ସେୟାର କରିବି। ଚାଲ, ଆଜି ଯାହା ବି ଥିଲା, ତମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟ କରି କୁହ। ସୋ ଗାଇସ୍, ତମମାନଙ୍କୁ ଯେଉଁ କହୁଥିଲି ହ୍ୱାଇଟ୍ ବୋର୍ଡଟା ଆମେ କିଣିଥିଲୁ ତିନି ଜଣ ମିଶିକି। ସୋ ଗାଇସ୍, ସେଇ ହ୍ୱାଇଟ୍ ବୋର୍ଡଟା ମୁଁ ପଛରେ ଅଛି, ଦେଖିପାରୁଥିବେ ଏଇଟା। ଆଣ୍ଡ this is, ଏଇଟା ଗୋଟେ ମେମୋରିଟା, because ଯେତେବେଳେ ଆମେ ଜବ୍ କରୁଥିଲୁ, ଯେତେବେଳେ ଜବ୍ ହେଲା, ପ୍ଲେସମେଣ୍ଟ ହେଲା, ମୋର ଆଉ ଜଣେ ସାଙ୍ଗ ଯିଏ ଥିଲା ତାର କାଲକାଟାରେ ହେଲା, କାଲକାଟା TCS। ଆଉ ଜଣେ ତାର ସେଲ୍ସ ଫୋର୍ସରେ ସେ କାମ କରୁଛି ଏବେ, ବଟ୍ ତାର ଲୋକେସନ୍ ବାଙ୍ଗାଲୋର ଅଛି, ବଟ୍ ତାର ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍। ସେ ଯେବେଠୁ ଜବ୍ କଲାଣି ସେବେଠୁ ସେ ଘରୁ ହିଁ କାମ କରୁଛି। ଦେଖ, ଏଇ ହ୍ୱାଇଟ୍ ବୋର୍ଡଟାରେ ଆମେ ପ୍ରେଜେଣ୍ଟେସନ୍ ଦଉଥିଲୁ ତିନି ଜଣ ମିଶିକି, ପୁରା କାନ୍ଥରେ ଲଗେଇକି, ମାର୍କର ଧରିକି। ସୋ ଏତିକି ସାଇଜ୍ର ଥିଲା ସେଇ ଏଇ। ସୋ ଦେଖିପାରୁଥିବେ ଗାଇଜ୍, ଏଇ ହ୍ୱାଇଟ୍ ବୋର୍ଡଟା, ଏଇଟା ଗୋଟେ ମେମୋରିଟା। ଆଉ ତ ଗାଇଜ୍, କୋଉ ଜିନିଷ ଇଜିଲି ମିଳିଯାଏନି, ତା ପାଇଁ ବହୁତ କିଛି ମେହନତ କରିବାକୁ ପଡ଼େ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ସେଇ ଯୋଉ ବ୍ୟାକଏଣ୍ଡରେ ଯୋଉ ଷ୍ଟ୍ରଗଲଟା ହୁଏ, ସେଟା ଯିଏ କରୁଛି, ଯାହା ଉପରେ ବିତୁଛି, ସେଟା ସିଏ ହିଁ ଜାଣିଥିବ। ଲୋକ ତ ବହୁତ କିଛି କହିଦେବେ, ତୁ ଏତେ ଟାଇମ୍ ହେଲାଣି ପ୍ଲେସମେଣ୍ଟ ପାଉନୁ, ଇଏ କରୁନୁ, ସେ କରୁନୁ, ବହୁତ କିଛି କହିଦେବେ। ବଟ୍ ସେଇଟାକୁ ତମେ ମାଇଣ୍ଡରେ ରଖିକି, ସାଇଲେଣ୍ଟ ରହିକି, କୁଲ୍ ଆଣ୍ଡ କାମ୍ ରହିକି ତାକୁ ତମକୁ କରେଇକି ଦେଖେଇବାର ଅଛି। ସୋ ଗାଇଜ୍, ଏତିକି ଆଜିର ଭିଡ଼ିଓରେ। ଆଉ ଆପଣମାନଙ୍କ ସହ ଦେଖା ମୋର ବହୁତ ହି ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ।